ମହଙ୍ଗା ପଡ଼ିଲା ପୁଲିସ ସହିତ ପଙ୍ଗା। ମାଷ୍ଟର କ୍ୟାଣ୍ଟିନ୍ ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଅନଲାଇନ୍ ଗାଡ଼ି ଚାଳକଙ୍କର ହଙ୍ଗାମା ଘଟଣାରେ ପୋଲିସ ଆଜି ଆକ୍ସନ ନେଇଛି। ଭଙ୍ଗା ହେଇଛି ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ। ଶତାଧିକ ଅଟୋକୁ ଟେକି ନେଇଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହିତ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖାଲି କରିଦିଆଯାଇଛି। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇପାରିବେ ନାହିଁ। ଆଜି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ଭାଙ୍ଗି ଦିଆଯାଇଛି ପ୍ରଶାସନ ତରଫରୁ। ଗତକାଲି ତୁମୁଳକାଣ୍ଡ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦେଖିବାକୁ ମିଳିଥିଲା। ପୋଲିସ ସହିତ ଖଣ୍ଡଯୁଦ୍ଧ ହୋଇଥିଲା ଅନଲାଇନ୍ ଅଟୋ ଚାଳକ ସଂଘର, ଯେଉଁଠି 113 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି, କୋର୍ଟ ଚାଲାଣ କରାଯାଇଛି। ଅନେକ ଅଟୋକୁ ପୋଲିସ ସିଜ୍ କରିଛି। ଗତକାଲିର ଘଟଣା ପରେ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଆକ୍ସନ ଆରମ୍ଭ କରିଛି। ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ରେଳ ଷ୍ଟେସନ ପାଖରେ ଯେଉଁଠି ଅନଲାଇନ୍ ଅଟୋ ଷ୍ଟାଣ୍ଡର ରହିଥିଲା, ସେ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜବରଦଖଲ ମୁକ୍ତ କରିଛି। ଇଏ ସରକାରୀ ଜାଗାକୁ ଜବରଦଖଲ କରି ରଖାଯାଇଥିବାର ଅଭିଯୋଗ ହେବା ପରେ ବର୍ତ୍ତମାନ ସେ ଜାଗାକୁ ପୋଲିସ ଖାଲି କରିଛି, ଉଚ୍ଛେଦ କରିଛି।
ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଅଟୋ ଡ୍ରାଇଭରଙ୍କର ଉତ୍ପାତ ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସ। ଷ୍ଟେସନ ନିକଟରେ ଥିବା ଯେଉଁ ସବୁ ଅନଲାଇନ ଅଟୋ ରହିଛି, ଯେଉଁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡକୁ ଏବେ ଭାଙ୍ଗୁଛି କମିଶନରେଟ ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଷ୍ଟେସନ ନିକଟରେ ଯେଉଁ smart city online auto stand ରହିଥିଲା, ସେ ଷ୍ଟାଣ୍ଡକୁ ଏବେ ପୋଲିସ ଭାଙ୍ଗୁଛି। ବିଶେଷ କରି ଏଇଥିପାଇଁ ଭାଙ୍ଗୁଛି ଯେ ଏଭଳି ଷ୍ଟାଣ୍ଡ ତିଆରି କରି ବେଆଇନ ଭାବରେ ସରକାରୀ ଜାଗାରେ ମାଡ଼ି ବସିଥିଲେ। ତା ସହିତ ଏଭଳି ବେଆଇନ ଷ୍ଟାଣ୍ଡ କରି ଏମାନେ ଦୀର୍ଘ ଦିନ ଧରି ଏଠାରେ ଗାଡ଼ି ରଖୁଥିଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆତଙ୍କ ମଚାଉଥିଲେ। ଗତକାଲି ଆପଣ ଦେଖିଥିଲେ କୋଉଭଳି ଭାବରେ ଭୁବନେଶ୍ୱରରେ ଆତଙ୍କ ମଚାଇଥିଲେ ଏଭଳି କିଛି ଅନଲାଇନ ଡ୍ରାଇଭର। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଇଥିଲା। ଏବେ ସୁଦ୍ଧା 113 ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ 354ଟି ଗାଡ଼ିକୁ ଏବେ ସୁଦ୍ଧା ଜବତ କରାଯାଇଛି। ପୋଲିସ ଏଠି ମେସେଜ ଦଉଛି, ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି କିମ୍ବା ସରକାରୀ ଜାଗାରେ ମାଡ଼ି ବସି ଏଭଳି ଭାବରେ ଅଟୋ ଷ୍ଟାଣ୍ଡ ତିଆରି କରି ରାଜଧାନୀରେ ହିରୋଗିରି ଦେଖାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। ସାର୍, କ'ଣ ରହିବ ଆଜି?
ଚାଲିବ। ଆକ୍ଚୁଆଲି ଇଲିଗାଲି ସେମାନେ ଏଠି ଗୋଟେ କନଷ୍ଟ୍ରକ୍ସନ କରିଛନ୍ତି, କିଛି ପରମିସନ ନେଇନାହାନ୍ତି। ତେଣୁ ସେମାନେ ସମସ୍ତଙ୍କ ନାଁରେ କେସ୍ ଅଛି, ତେଣୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ସାର୍, କେତୋଟି ଅଟୋ ଷ୍ଟାଣ୍ଡ ରହିଛି, ଅନଲାଇନ ଅଟୋ ଷ୍ଟାଣ୍ଡ ରହିଛି?
ନାଇଁ, ବର୍ତ୍ତମାନ ଆମେ ସେଟା ତ ଭେରିଫାଇ କରିବୁ, ଆମ ପାଖରେ ଇନଫର୍ମେସନ ନାହିଁ। କିନ୍ତୁ ଏଇଟାର ଇନଫର୍ମେସନ ଥିଲା, ଏଇଠି ସବୁ ଇଲିଗାଲ ଆକ୍ଟିଭିଟି ସବୁ ସେମାନେ ଷ୍ଟାର୍ଟ ହେଉଥିଲା, ତେଣୁ ଆମେ ସେଟାକୁ
ସାର୍, ଇଲିଗାଲ ମାନେ କୋଉ ସାର୍, କୋଉ ଟାଇପର ଇଲିଗାଲ?
ମାନେ ସବୁ ଏଇଠୁ ତାଙ୍କର ଷ୍ଟାର୍ଟ ହେଉଥିଲା, ମାନେ ପ୍ଲାନିଂ ସବୁ କିଛି ଷ୍ଟାର୍ଟ ହେଉଥିଲା। ତେଣୁ ସେଇ
କାଲି ଏଇଠୁ ହିଁ କିଛି ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଇଥିଲା କି?
ମେ ବି ଏଇ ଟାଇପ୍ରେ ଆମେ ସେଇଟା ସସ୍ପେକ୍ଟ କରୁଛୁ, ତେଣୁ ସେଇ ଅନୁସାରେ ଆମର ଆକ୍ସନ୍ ଚାଲିଛି।
ସବୁ ଅନଲାଇନ୍ ଅଟୋ ଯୋଉ ଟ୍ୟାକ୍ସି ଗ୍ରୁପର ଷ୍ଟାଣ୍ଡ ରହିଛି, ସମସ୍ତଙ୍କୁ ଭଙ୍ଗାଯିବ?
ନାଇଁ, ସେଇଟା ନୁହଁ। ବର୍ତ୍ତମାନ ଫେଜରେ ଆମେ ଏଇଟା କରୁଛୁ, କ'ଣ ହେବ ଆଗକୁ କୁହାହବ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି କିଭଳି ଭାବରେ ପୋଲିସ ଆକ୍ସନ ନେଉଛି। ଆମେ ଦେଖୁଛୁ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଉଛି। ଏବେ ବିଶେଷ କରି ଆଉ କୋଉଠୁ କୋଉଠୁ ଏଭଳି ଭାବରେ ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବ?
ଏଇଟା ତ ତାଙ୍କର ପ୍ରାଇମେରୀ ଲୋକେସନ୍ ଥିଲା, ଯାହା ଇନଫର୍ମେସନ୍ ଥିଲା। ତ ସେମାନେ ଇଲିଗାଲ ଆକ୍ଟିଭିଟି ଯାହା ବି କାଲି କରିଛନ୍ତି, ତା ରିପରକସନ୍ ଏଇଟା କରାହେଉଛି। ସେମାନେ ଏତେ ଇଲିଗାଲିଟି ଆଉ କରିପାରିବେ ନାହିଁ, ତାଙ୍କୁ ଏଇଟା ମେସେଜ ଦିଆଯାଉଛି ଆଉ ପ୍ଲସ୍ ଲିଗାଲ ଆକ୍ସନ୍ ଯାହା ନେବା କଥା ନିଆଯାଇଛି ପୋଲିସ ତରଫରୁ।
ମାନେ ଏଇଠି ସେମାନେ କ'ଣ କରୁଥିଲେ, କ'ଣ ଆକ୍ଟିଭିଟି କରୁଥିଲେ ଏଇଠି?
ଏଇଠି ସେମାନେ ରେଟ୍ ତାଙ୍କର କ'ଣ କରୁଥିଲେ କ'ଣ ନାହିଁ, କିନ୍ତୁ ଏଇଟା ତାଙ୍କର ଏଇଟା ଲିଗାଲିଟି ଅଛି କି ନାହିଁ ସେଇଟା ବି ଇଏ ନାହିଁ। ସବୁ ଆକ୍ଟିଭିଟି, କ୍ରିମିନାଲ ଆକ୍ଟିଭିଟି ଯାହା ବି କରିଛନ୍ତି କାଲି, ଏଇଠୁ ସବୁ ଷ୍ଟାର୍ଟ ହେଇଛି ଏଇ ପଏଣ୍ଟରୁ।
ସାର୍, ଏଠି ଗୋଟେ ମେସେଜ ଯାଉଛି, ଯେଉଁମାନେ ସରକାରୀ ଜାଗାରେ ଏଭଳି ଷ୍ଟାଣ୍ଡ ତିଆରି କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଆତଙ୍କ ମଚାଇବେ, ସେମାନଙ୍କ ପ୍ରତି କ'ଣ ସାର୍ ମେସେଜ ରହିବ?
ଦେଖନ୍ତୁ, ଏଇଟା ତ ବିଡିଏର ପ୍ରପର୍ଟି। ବିଡିଏ ତାଙ୍କୁ ଦେଇନାହିଁ, ଲିଜ୍ ଦେଇନାହିଁ କି କାହାକୁ ଦିଆଯାଇ ନାହିଁ। ସେମାନେ ଜବରଦସ୍ତି ଏଟା ଅକୁପାଏ କରିକି ଏମିତି ଇଲିଗାଲ ଆକ୍ଟିଭିଟି କରୁଥିଲେ। ଯେପର୍ଯ୍ୟନ୍ତ ଠିକ୍ ଥିଲା, ଯେପର୍ଯ୍ୟନ୍ତ ସେମାନେ ତାଙ୍କର ପେଟ ପାଟଣା ଇଏ କରିବା ପାଇଁ ଯାହା କରୁଥିଲେ, ଆମେ କିଛି କହୁନଥିଲୁ। କିନ୍ତୁ ତା ବୋଲି ନୁହେଁ ଯେ ସେମାନେ ମନ ଇଚ୍ଛା ଆଇନକୁ ହାତକୁ ନେଇକି ଇଲିଗାଲ ଆକ୍ଟିଭିଟି କରିବେ ଏବଂ ଦାଦାଗିରି ଦେଖାଇବେ। ତ ଯଦି ସେମିତି କିଛି ସିଚୁଏସନ୍ ଏରାଇଜ୍ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଟାକୁ ଆଉ ସେମାନଙ୍କୁ ପାର୍କିଂ କରିବା ପାଇଁ ଦେବୁ ନାହିଁ। ଆମେ ସେଟାକୁ ଦେଖୁ, ଯେମିତି ଅଟୋବାଲା ଷ୍ଟାଣ୍ଡ କରିପାରିବେନି, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କୁହାଯାଉଛି ଇଲିଗାଲି ଆକ୍ଟିଭିଟି ମାନେ କୋଉ ଟାଇପ୍ର ମାନେ ଇଲିଗାଲି ଆକ୍ଟିଭିଟି କରୁଥିଲେ?
ସେମାନେ ଯାହା କାଲି କଲେ, ଏଇ ଯେଉଁ 2-3 ଦିନ ଧରି ଯାହା କରୁଥିଲେ, ତ ସେଇଟା ହିଁ ଇଲିଗାଲ ଆକ୍ଟିଭିଟି କରୁଥିଲେ। ଲୋକମାନଙ୍କୁ ହଇରାଣ କରୁଥିଲେ, ଲୋକମାନଙ୍କୁ ଛାଡ଼ୁ ନଥିଲେ, ଲୋକମାନଙ୍କୁ ଜବରଦସ୍ତି ଗାଡ଼ିରୁ ଓହ୍ଲେଇ ଦେଉଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ପୁରା ଭିଜୁଆଲ ଦେଖେଇବା।
ଇଏ ଯେଉଁ ବିଡ଼ିଓର ଗୋଟିଏ ବଡ଼ ପଡ଼ିଆ ଆପଣ ଦେଖୁଛନ୍ତି, ଏ ଜାଗାକୁ ସେମାନେ ନିଜ ହେଫାଜତକୁ ନେଇଥିଲେ, ନିଜ କବ୍ଜାକୁ ନେଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ସ୍ଥାନରେ ସେମାନେ ଇଲିଗାଲ ଆକ୍ଟିଭିଟି କରୁଥିଲେ। ବିଶେଷ କରି କେବଳ ଦିନେ ନୁହଁ, ମାସ ମାସ ଧରି ଏଇଠାରେ ସେମାନେ ଇଲିଗାଲ ଆକ୍ଟିଭିଟି କରିବା ସହିତ ଏଠାରେ ବିଶେଷ କରି ସେମାନେ ଅଟୋ ଷ୍ଟାଣ୍ଡ ତିଆରି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଭାବରେ ଏଠି ସେମାନେ ଅପରାଧିକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ପୋଲିସ ଯେତେବେଳେ ଗତକାଲି ଘଟଣା ପରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି, ଆଉ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ପୋଲିସ ଏବେ ଭାଙ୍ଗିଛି, ଉଚ୍ଛେଦ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଅଟୋ ଗୁଡ଼ିକ ଷ୍ଟାଣ୍ଡରେ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।